କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଥିବା ଧାନ ମଣ୍ଡିରେ ଧାନ କିଣାହେଉନଥିବାରୁ ହରିଚନ୍ଦନପୁର କେନ୍ଦୁଝର ଡୁବୁରିକୁ ସଂଯୋଗ ହୋଇଥିବା ରାସ୍ତାକୁ ପୁରୁଷ ଓ ମହିଳା ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ଦିନ 11ଟାରୁ ରାସ୍ତା ରଖିଥିଲେ। ସୂଚନା ଅନୁଯାୟୀ ଦୀର୍ଘ 3 ମାସ ଧରି ଚାଷୀଙ୍କୁ ଟୋକନ ମିଳୁଥିଲେ ମଧ୍ୟ ତାଙ୍କ ଟୋକନ ଲାପ୍ସ ହୋଇଯାଇଛି। ଚାଷୀଙ୍କ ଧାନ କିଣାହେଉନଥିବା ବେଳେ କିଛି ବେପାରୀଙ୍କ ହାତଗୁଞ୍ଜା ଟଙ୍କା ରଖି ବେପାରୀଙ୍କ ଧାନ କିଣୁଥିବା ଅଭିଯୋଗ କରିଛନ୍ତି ଏବଂ ଏଥିରେ ଚାଷୀମାନେ ବାରମ୍ବାର ଲ୍ୟାମ୍ପସର ଏମଡିଙ୍କୁ ଜଣାଇଥିଲେ ମଧ୍ୟ ଧାନ କିଣାଯାଉନାହିଁ। ଘଟଣାସ୍ଥଳରେ ଲ୍ୟାମ୍ପସର ଏମଡି, ବିଡିଓ, ତହସିଲଦାର, ହରିଚନ୍ଦନପୁର ଥାନା ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହିତ ଚାଷୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଦିନ 3ଟାରେ ରାସ୍ତା ଅବରୋଧ ହଟିଥିଲା।
ତାର କାରଣ ହେଉଛି ଆମ ଲ୍ୟାମ୍ପସ୍ ଦୀର୍ଘ 2 ମାସ ଧରି ହେଲା ମଣ୍ଡିରେ ଧାନ କିଣୁନାହିଁ, ଯାହାଫଳରେ କି ଆମ ଟୋକନ ଲାପ୍ସ ହେଇଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ବି କେହି ଶୁଣୁନାହାନ୍ତି କି କିଣୁନାହାନ୍ତି କିଛି ଧାନ। ଆଗାମୀ ପଥା ଅଛି, ଯେପର୍ଯ୍ୟନ୍ତ ଆମର ସମାଧାନ ହେଇଛି ସେ ପର୍ଯ୍ୟନ୍ତ ଏମିତି ରାସ୍ତା ରୋକ ରହିବ। ଏଠି ଆମେ ଛିଡ଼ା ହେଇକିରି ସମସ୍ତେ ଏଠି ଶୋଇକିରି ରାସ୍ତା ରୋକ କରିବୁ।
ଧାନ କିଣା ହେଇନି ବୋଲି ଷ୍ଟ୍ରାଇକ୍, ଟୋକନ ଲାପ୍ସ ହେଇଯାଇଛି, ଆମ ଧାନ ଉଠୁନି। ଆମେ ଯେପର୍ଯ୍ୟନ୍ତ ଧାନ ଏଠୁ ନ ଉଠିବ ଆମେ ଏଠି ଆତ୍ମହତ୍ୟା କରିବୁ ପଛେ କିନ୍ତୁ ଯିବୁନି।
ଧାନ ବିକ୍ରି ସମସ୍ୟା ଆଜ୍ଞା, ସମସ୍ୟା କହିଲେ ଯେତେବେଳେ ମଣ୍ଡି ଖୋଲା ହେଲା ଟାଇମରେ ଆମ ବଡ଼ପଳାଶପାଳ ମଣ୍ଡି ଖୋଲା ହେଲା ନାହିଁ, ମାସେ ପରେ ଖୋଲାଗଲା। ଏବଂ ଯେଉଁ 2ଟା ଡେଟ୍ କଲେ ସପ୍ତାହରେ 2 ଦିନ କିଣିବା କଥା, ନିୟମିତ ଭାବରେ ବି ପ୍ରତି ସପ୍ତାହରେ ଧାନ କିଣା ହେଲା ନାହିଁ।
ହରିଚନ୍ଦନପୁର ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।